ଜିଲ୍ଲାସ୍ତରୀୟ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଅନୁଷ୍ଠିତ। କେନ୍ଦ୍ରାପଡ଼ା ବାରୁଅ ପଡ଼ିଆରେ ଜିଲ୍ଲାସ୍ତରୀୟ ନୂଆ ଓ ଉତ୍ସବ ଯୁବ ଓଡ଼ିଶା ନବୀନ ଓଡ଼ିଶା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାର ଯୁବଶକ୍ତିଙ୍କୁ ଶୁଭେଚ୍ଛା ପ୍ରଦାନ କରିବା ସହ ଏକ ସଶକ୍ତ ନବୀନ ଓଡ଼ିଶା ଗଠନ ପାଇଁ ଭିଡିଓ କନଫରେନ୍ସ ବାର୍ତ୍ତା ଦେଇଥିଲେ। 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ କେନ୍ଦ୍ରାପଡ଼ାରେ କାର୍ଯ୍ୟକାରୀ ହେଉଥିବା ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସହ ଜିଲ୍ଲାରେ ପ୍ରତିଷ୍ଠା ହେବାକୁ ଥିବା ବୃହତ୍ ଇସ୍ପାତ ଶିଳ୍ପ ସମ୍ପର୍କରେ ଏକ ଅଡିଓ ଭିଜୁଆଲ ଯୋଗେ ସୂଚନା ପ୍ରଦାନ କରିଥିଲେ। ଜିଲ୍ଲାର ସମସ୍ତ ସ୍କୁଲ କଲେଜ 5ଟି ଅଧୀନରେ ରୂପାନ୍ତରିତ ହେଉଥିବା ବେଳେ ପ୍ରତ୍ୟେକ ବର୍ଷ ଏହି ନୂଆ ଓ ଉତ୍ସବ କରାଯିବ ବୋଲି ଶ୍ରୀଯୁକ୍ତ ପାଣ୍ଡିଆନ କହିଥିଲେ। ଏହି ଉତ୍ସବରେ ଖାଦ୍ୟ ଯୋଗାଣ ଓ ସମବାୟ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଏହି ଉତ୍ସବ ପଛର ମହତ୍ତ୍ୱ, ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ ବାରପଡ଼ିଆ ଗସ୍ତ କରି ସମସ୍ତ କାର୍ଯ୍ୟର ସମୀକ୍ଷା କରିଥିଲେ। ସମଗ୍ର ଜିଲ୍ଲାର 82ଟି କଲେଜରୁ ପ୍ରାୟ 10,000 ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ। ପୂର୍ବରୁ ଅନୁଷ୍ଠିତ ହୋଇଥିବା ଜିଲ୍ଲାସ୍ତରୀୟ ସାଂସ୍କୃତିକ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ଓ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁଷ୍ପଗୁଚ୍ଛ, ପ୍ରମାଣପତ୍ର, ଟ୍ରଫି ଓ 50,000, 30,000, 20,000 ପର୍ଯ୍ୟାୟକ୍ରମେ ଅର୍ଥରାଶି ଚେକ୍ ଦେଇ ପୁରସ୍କୃତ କରାଯାଇଥିଲା। ବିଭିନ୍ନ କଲେଜର ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ରାଜ୍ୟର ସୁନାମଧନ୍ୟ ନୃତ୍ୟଶିଳ୍ପୀ ଓ କଣ୍ଠଶିଳ୍ପୀଙ୍କ ମଧୁର ମୂର୍ଚ୍ଛନାରେ ଝୁମିଥିଲେ ଛାତ୍ରଛାତ୍ରୀ। ଏହି ଉତ୍ସବରେ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ, କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ଶ୍ରୀମତୀ ସିପ୍ରା ମଲ୍ଲିକ, ପାଟକୁରା ବିଧାୟିକାଙ୍କ ପ୍ରତିନିଧି ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜଳନ୍ଧର ଜାଲି, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ରାଜେନ୍ଦ୍ର କୁମାର ପଣ୍ଡା, ଉପଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ର କୁମାର ପ୍ରଧାନ, ଡିଏସ୍ପି ଶ୍ରୀ ଜ୍ୟୋତିରଞ୍ଜନ ସାମନ୍ତରାୟ, କେନ୍ଦ୍ରାପଡ଼ା ବିଡିଓ ଶ୍ରୀମତୀ ବନ୍ଦନା ଖଟୁଆ ଓ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ବିଭିନ୍ନ ତହସିଲଦାର, ବ୍ଲକ ବିଡିଓ, ସମସ୍ତ କଲେଜର ଅଧ୍ୟକ୍ଷ ଓ ସ୍ଥାନୀୟ ସରପଞ୍ଚ ପ୍ରମୁଖ ଏହି ଉତ୍ସବରେ ଯୋଗ ଦେଇଥିଲେ।
ଜିଲ୍ଲା ସ୍ତରରେ ଆଜି ନୂଆ ଓ କାର୍ଯ୍ୟକ୍ରମ ଉଦଯାପିତ ହେଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଯୁବ ଓଡ଼ିଶା ନୂଆ ଓଡ଼ିଶା, ଆମ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ବାହାର କରିବା ପାଇଁ ଏବଂ ଉତ୍ସାହିତ କରିବା ପାଇଁ ନୂଆ ଓର ଉଦ୍ଦେଶ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଅନୁଷ୍ଠିତ ହେଉଛି। ସାଂସ୍କୃତିକ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ଏବଂ ସମାଜସେବା କ୍ଷେତ୍ରରେ, ଏ ତିନୋଟି କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ସେମାନଙ୍କୁ ପୁରସ୍କୃତ କରାଗଲା। କେବଳ ପୁରସ୍କାର ପାଇଲେ ନୁହେଁ, ଆମ ଛାତ୍ରଛାତ୍ରୀମାନେ ଆହୁରି ଉତ୍ସାହିତ ହେବେ ଏ ଦିଗରେ ଆଗେଇବା ପାଇଁ।
ଆଜି ଛାତ୍ରମାନଙ୍କର ଯୋଉ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଚାଲିଥିଲା ବିଭିନ୍ନ କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନରେ, ଆଜି ତାର କେନ୍ଦ୍ରାପଡ଼ା ଜିଲ୍ଲାର ଉଦଯାପନୀ ଉତ୍ସବ। ଆଜି ପିଲାମାନେ ବହୁତ ଆନନ୍ଦିତ ଅଛନ୍ତି ଏବଂ ସବୁ କଲେଜ ଯେତେ ଗୁଡ଼ିଏ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି, ସବୁ କଲେଜର ଷ୍ଟୁଡେଣ୍ଟ ମାନେ ଆସିଛନ୍ତି ଆଉ ବହୁତ ଉପଭୋଗ ମଧ୍ୟ ବି କରୁଛନ୍ତି। ବିଭିନ୍ନ ପ୍ରାଇଜ, ବିଭିନ୍ନ ଇଭେଣ୍ଟରେ ସେମାନଙ୍କର ଯେଉଁ ପ୍ରତିଭାର ସେମାନେ ପରିପ୍ରକାଶ କରିଥିଲେ, ତାର ମଧ୍ୟ ଉପହାର ସ୍ୱରୂପ ଆଜି ପ୍ରାଇଜ ନେଲେ, ସାର୍ଟିଫିକେଟ ନେଲେ। ଯାହା ହଉ, ସମସ୍ତେ ଖୁସି, ଆପଣମାନେ ବି ଖୁସି ହେବା ଦରକାର।
ଆମର ଏଇଟା ନୂଆ ଓଡ଼ିଶା, ଯୁବ ଓଡ଼ିଶା ନବୀନ ଓଡ଼ିଶା, ସେ କାର୍ଯ୍ୟକ୍ରମ ଚାଲିଛି ଆମ ଜିଲ୍ଲାର, କେନ୍ଦ୍ରାପଡ଼ା ଜିଲ୍ଲାର। ସର୍ବପ୍ରଥମେ ଆମର ଯେଉଁ 83ଟି କଲେଜ ଅଛି, ସବୁ କଲେଜରେ ଇଣ୍ଡିଭିଜୁଆଲି ହେଇଗଲା ପ୍ରୋଗ୍ରାମ ପିଲାମାନଙ୍କ ଭିତରେ। ତାପରେ ଗୋଟିଏ ଜାଗାରେ ସମସ୍ତଙ୍କୁ ଡକା ହେଇକି ନୂଆ ଓ କାର୍ଯ୍ୟକ୍ରମ ବା ନୂଆ ଓଡ଼ିଶା କାର୍ଯ୍ୟକ୍ରମ କରାହେଉଛି।
ମଞ୍ଚକୁ ଆପଣ ଗଲାନି?
କିଛି ନାହିଁ, ମୁଁ ବର୍ତ୍ତମାନ ଯେହେତୁ
ଆପଣ ତ ନାରୀ ନେତ୍ରୀ ଅଛନ୍ତି, ରାଜ୍ୟରେ ମଧ୍ୟ ଆପଣ ନାରୀ ନେତ୍ରୀ ଅଛନ୍ତି। ମହିଳାମାନଙ୍କର ସମ୍ମାନର କଥା କୁହାଯାଉଛି, ଆପଣଙ୍କୁ କାହିଁ ଡକା ହେଲାନି?
ହଁ, ସେଇଟା କିଛି ଅସୁବିଧା ନାହିଁ।
ସଞ୍ଜୟ ଅଗ୍ରୱାଲ ଯାଇପାରିଲେ, ପ୍ରତିନିଧି ହୋଇ, ଆପଣ ତ ପୂର୍ବତନ ବିଧାୟିକା ଥିଲେ କେନ୍ଦ୍ରାପଡ଼ାର, ଆପଣଙ୍କୁ କ'ଣ ପାଇଁ ଡକା ହେଲାନି?
ହଁ, ସେଇଟା ଡାକିବା କଥା, ହୁଏତ ମିସ୍ କରି ଯାଇଛନ୍ତି କୌଣସି କାର୍ଯ୍ୟ। ସେଥିପାଇଁ ମୁଁ କିଛି ଚିନ୍ତା କରୁନି, କାରଣ ଯାହା ହେଲେ ବି କେନ୍ଦ୍ରାପଡ଼ା ମୋର କେନ୍ଦ୍ରାପଡ଼ା। ତେଣୁ କେନ୍ଦ୍ରାପଡ଼ା ପାଇଁ ମୁଁ ଯେଉଁ